ଭାଇମାନେ, ଆପଣମାନେ ସାଉଦି ଆରବରେ ଥିବା ମକା ମଦିନା ବିଷୟରେ ତ ସମସ୍ତେ ଜାଣିଥିବେ, ଯାହାକି ମୁସଲମାନ ମାନଙ୍କର ସବୁଠାରୁ ପବିତ୍ର ସ୍ଥାନ ଅଟେ ଆଉ ଯେଉଁ ସ୍ଥାନକୁ ସବୁ ଦେଶର ମୁସଲମାନ ମାନେ ହଜ୍ ପାଇଁ ଓ ଉମରା ପାଇଁ ଯାତ୍ରା କରିଥାନ୍ତି। ଆଉ ଏମିତି ଆମ ଭାରତର ମୁସଲମାନ ମାନେ ମଧ୍ୟ ପ୍ରତିବର୍ଷ ହଜ୍ ପାଇଁ, ଉମରା ପାଇଁ ମକା ମଦିନାକୁ ଯାତ୍ରା କରିଥାନ୍ତି। ଆଉ ଏମିତି 5 ନଭେମ୍ବରରେ ହାଇଦ୍ରାବାଦରୁ 54 ଜଣ ଲୋକ ମକା ମଦିନା ଯିବାକୁ ଯାତ୍ରା ଆରମ୍ଭ କରିଥିଲେ ଆଉ ସେମାନେ 23 ନଭେମ୍ବରରେ ରିଟର୍ନ ମଧ୍ୟ ଆସିବାର ଥିଲେ। କିନ୍ତୁ ସେଇ 54 ଜଣ ଲୋକଙ୍କ ମଧ୍ୟରୁ ଚାରି ଜଣ ଲୋକ ନିଜର ପର୍ସନାଲ ଗାଡ଼ି ବୁକ୍ କରି ମଦିନାକୁ ପ୍ରବାସ କରିଥିଲେ ଆଉ ଚାରି ଜଣ ଲୋକ ସେ ମକାରେ ହିଁ ରହିଯାଇଥିଲେ। ଆଉ ଦେଖୁ ଦେଖୁ ରାତ୍ରିର 1 ଘଣ୍ଟା 30 ମିନିଟରେ ଯେଉଁ 46 ଜଣ ଯେଉଁ ବସ୍ରେ ଯାତ୍ରା କରୁଥିଲେ, ସେଇ ବସ୍ଟି ଗୋଟେ ଡିଜେଲ ଥିବା ଟ୍ରକକୁ ଧକ୍କା ଦେଇଥିଲା, ଯାହାଫଳରେ ଡିଜେଲ ଲିକ୍ ହୋଇ ସେ ବସ୍ରେ ନିଆଁ ଲାଗିଯାଇଥିଲା। ଆଉ ଯେଉଁ ସମୟରେ ଏହି ଦୁର୍ଘଟଣାଟି ଘଟିଲା, ସେହି ସମୟରେ ବସ୍ରେ ବସିଥିବା ସମସ୍ତ ଯାତ୍ରୀମାନେ ନିଦ୍ରା ଅବସ୍ଥାରେ ଥିଲେ। ସେଥିପାଇଁ ସେମାନଙ୍କୁ ନିଜ ଜୀବନ ବଞ୍ଚାଇବାକୁ କୌଣସି ସୁଯୋଗ ମଧ୍ୟ ମିଳିନଥିଲା। ଆଉ ଏହି ଦୁର୍ଘଟଣାରେ 20 ଜଣ ମହିଳା ଆଉ 11 ଜଣ ଶିଶୁ ମଧ୍ୟ ଥିଲେ। ତ ଆଶ୍ଚର୍ଯ୍ୟଜନକ କଥା ହେଲା, ଏତେ ବଡ଼ ବସ୍ ଦୁର୍ଘଟଣାରେ କେବଳ ଗୋଟେ ଲୋକ ହିଁ ବଞ୍ଚିପାରିଲା ଆଉ ସେଇ ଲୋକଟି ହେଲା ସେ ବସ୍ର ଡ୍ରାଇଭର। ରାଧେ ରାଧେ।